ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନାରେ ଜଣେ ମହିଳାଙ୍କୁ ଅଭଦ୍ର ବ୍ୟବହାର ଏବଂ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରାୟ ମାସେ ହେଲା ବରଗଡ଼ ଅଞ୍ଚଳ ସମ୍ପୃକ୍ତା ବିବାହିତା ମହିଳା ଓ ପାପଡ଼ାହାଣ୍ଡିର ଏକ ବ୍ୟକ୍ତି ପାପଡ଼ାହାଣ୍ଡିରେ ଏକାଠି ରହୁଥିଲେ। ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିଥିଲା। ଅଗଷ୍ଟ 13 ତାରିଖରେ ନବରଙ୍ଗପୁର ଏସ୍ପିଙ୍କୁ ସାକ୍ଷାତ କରି ମହିଳା ନିଜ ଇଚ୍ଛାରେ ଆସି ରହୁଛନ୍ତି ବୋଲି ଲିଖିତ ଆକାରରେ ଜଣାଇଥିଲେ। ଅଗଷ୍ଟ 14 ତାରିଖରେ ମହିଳାଙ୍କ ପରିବାର ବରଗଡ଼ରୁ ଆସି ପାପଡ଼ାହାଣ୍ଡି ଥାନାରେ ପହଞ୍ଚିବା ପରେ ପାପଡ଼ାହାଣ୍ଡି ପୋଲିସର ଆଚରଣ ବଦଳି ଯାଇଥିବାକୁ ଦେଖିବାକୁ ମିଳିଥିଲା। ମହିଳାଙ୍କୁ ଜୋର ଜବରଦସ୍ତ ପରିବାର ସହ ବରଗଡ଼ ପଠାଇବାକୁ ପୋଲିସ ବଳ ପ୍ରୟୋଗ କରିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଗଣମାଧ୍ୟମ ପ୍ରତିନିଧିମାନେ ମୋବାଇଲରେ ରେକର୍ଡିଂ କରୁଥିଲେ। ଏଏସ୍ପି ଜୟକୃଷ୍ଣ ବେହେରା ଏହି ସମୟରେ ଜଣେ ମହିଳାଙ୍କୁ ଠେଲାପେଲା କରିବା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଡ଼ିରେ ମାଡ଼ ମାରିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ପ୍ରତିବାଦରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ରାତ୍ର ପ୍ରାୟ 10ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଘଟଣାସ୍ଥଳକୁ ଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବୁଝାସୁଝା କରିଥିଲେ। ନବରଙ୍ଗପୁର ଏସ୍ପି ଛୁଟିରେ ଅଛନ୍ତି, ସେ ଆସିଲେ ନିରପେକ୍ଷ ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ଏସ୍ପି ଛୁଟିରେ ଥିବାରୁ କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି ଓ କୋରାପୁଟ ଏଏସ୍ପି ବିମଳକାନ୍ତ ବ୍ରହ୍ମା ପାପଡ଼ାହାଣ୍ଡି ଥାନାରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରି ଫେରିଥିଲେ। ରାଜନୈତିକ ଦଳମାନଙ୍କର ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ବେହେରାଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ଆପଣ ଧରିପାରିବେ ନାହିଁ ମତେ। ଆପଣ ରିପୋର୍ଟର ଆପଣ ମିଡିଆକୁ ମାରୁଛନ୍ତି, ଆପଣ ମିଡିଆକୁ ମାରୁଛନ୍ତି, ମିଡିଆ ଉପରେ ହାତ ଉଠେଇଛନ୍ତି ଆପଣ। ମିଡିଆ ଉପରେ ଆପଣ ହାତ ଉଠେଇଛନ୍ତି, ମତେ ଆପଣ ହାତ ଉଠେଇଛନ୍ତି। ମୁଁ ଜଣେ ରିପୋର୍ଟର।
ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।